ଘରେ ବେଶୀ କିଛି ପରିବା ନଥିବ, କେବଳ ଆଳୁ ହିଁ ଥିବ ଆଉ ଆଳୁ ଖାଇବାକୁ ଆପଣମାନେ ଯଦି ପସନ୍ଦ କରୁଥିବେ, ତାହେଲେ ଆଜିର ଏଇ ରେସିପି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଆଜି ଆମେ ଆଳୁକୁ ନେଇକି ଗୋଟେ ଦମଦାର ରେସିପି ବନେଇବା। ଆଜି ଆମେ ବନେଇବା ସୁପର ଟେଷ୍ଟି ଆଳୁ ପୋସ୍ତ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। କମ୍ ସମୟରେ ବନିଯାଉଥିବା ଆଳୁର ଏଇ ଟେଷ୍ଟି ରେସିପିକୁ ଆପଣମାନେ ପଖାଳ ଭାତ ହେଉ, ଗରମ ଭାତ ହେଉ, ରୁଟି ହେଉ, ପରଟା ହେଉ, ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଳୁର ଏଇ ସ୍ୱାଦିଷ୍ଟ ରେସିପିକୁ ବନାଇବା ପାଇଁ ଏଠି ମୁଁ 5ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଗ୍ରାମ୍ସରେ କହିବି ଯଦି 400 ଗ୍ରାମର ଆଳୁ ଅଛି। ଆପଣମାନେ ଆଳୁର ପରିମାଣକୁ ଏଠି କମ୍ ଅଧିକା କରିପାରିବେ। ପ୍ରଥମେ ଆଳୁର ଚୋପାକୁ ବାହାର କରିସାରିଲା ପରେ ତାକୁ ମୁଁ ଏଇଭଳି ଭାବରେ ଲମ୍ବା ଲମ୍ବା କରି କାଟିକି ରଖିଛି, ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଆଉ ଆଳୁକୁ କାଟି ସାରିଲା ପରେ ତାକୁ ପାଣିରେ ପକାଇକି ରଖିବେ, ତାକି କଳା ପଡ଼ିବନି। ଆଉ ଆପଣମାନେ ଚାହିଁଲେ ଆଳୁର ପିସେସ୍ ଗୁଡ଼ାକୁ ସ୍କୋୟାର ପିସେସ୍ରେ ମଧ୍ୟ ଏଠି କାଟିପାରିବେ। ବେଶୀ ପତଳା କରିକି କାଟିବେନି, ଟିକେ ମୋଟା ରଖିକି କାଟିବେ। ତା ଛଡ଼ା ଆମକୁ ଏଠି ଆଉ କ'ଣ ଦରକାର ଦେଖିନେବା। ଏଇଠି ଆମକୁ ଦରକାର ପିଆଜ। ପିଆଜ ଟିକେ ଅଧିକା ପରିମାଣର ଦରକାର। 2ଟା ବଡ଼ ସାଇଜ୍ର ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟିକି ନେଇଛି। ତା ଛଡ଼ା ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଏମିତି ଲମ୍ବା ମୋଟା କରି କାଟିକି ରଖିଛି। ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ ପିସେସ୍ରେ କାଟିକି ନେଇଛି। ଏହା ଛଡ଼ା ଆମକୁ ଏଇ ରେସିପିରେ ଆଉ କ'ଣ କ'ଣ ସବୁ ଦରକାର ହେବ ଆଗକୁ କହିବି। ତ ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି। ପ୍ୟାନ୍ ଗରମ ହେଲା ପରେ ଗୋଟେ ଚାମଚ ଦେବା ସୋରିଷ ତେଲ। ଏ ରେସିପି ପାଇଁ ଆପଣମାନେ ସୋରିଷ ତେଲର ବ୍ୟବହାର କରିବେ, ଟେଷ୍ଟ ବଢ଼ିଆ ଆସିବ। ଆଉ ତେଲରେ ଆମେ ଦେବା 2-3 ପିଞ୍ଚ ହଳଦୀ ଗୁଣ୍ଡ, ଟିକେ ଆଳୁ ଉପରେ ବଢ଼ିଆ କଲର୍ ଆସିବା ପାଇଁ। ଏବେ ଆମେ କାଟିକି ଧୋଇକି ରଖିଥିବା ଆଳୁକୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ କରିବା ମିଡ଼ିୟମରେ। ଆଉ ଆଳୁକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ସେଇ ପର୍ଯ୍ୟନ୍ତ ଭାଜିବା ଯେଉଁ ପର୍ଯ୍ୟନ୍ତ କି ଆଳୁରେ ହାଲକା ହାଲକା ଗୋଲ୍ଡେନ୍ କଲର୍ ନ ଆସିଛି। ଆପଣ ଏମିତି ଚାହିଁଲେ ଆଳୁକୁ କଞ୍ଚା ହିଁ ବନେଇ ପାରିବେ ଡାଇରେକ୍ଟ। ଆଉ ଟିକେ ଭାଜିକି ଯଦି ଆପଣମାନେ ଆଳୁ ପୋସ୍ତ ବନାଉଛନ୍ତି, ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ପାଖାପାଖି 4-5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଆମ ଆଳୁରେ ହାଲକା ହାଲକା କଲର୍ ଆସିଯାଇଛି। ପାଖାପାଖି ଏଇଠି ଆମର ଆଳୁ 40ରୁ 50% ସିଝି ବି ଗଲାଣି। ବାସ୍, ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଆମେ ଆଳୁ ଭଜାକୁ ରଖିବା ସାଇଡ଼୍ରେ। ଏପଟେ ବସେଇଛି ମୁଁ ଗୋଟେ ଗ୍ୟାସ୍ ଉପରେ କଡ଼େଇ। ଆଉ କଡ଼େଇ ଗରମ ହେଲା ପରେ ପୁଣି ଦେବା ଆମେ ସୋରିଷ ତେଲ ଗୋଟେ ଚାମଚ। ସୋରିଷ ତେଲ ଯେମିତି କହିଥିଲି, ଟେଷ୍ଟ ଭଲ ଆସିବ। ଆଉ ବଢ଼ିଆ ଫ୍ଲେଭର୍ ପାଇଁ ଏଠି କଳା ଜିରା ଗୋଟେ ଚାମଚ ଆଉ 3ଟା ଶୁଖିଲା ଲଙ୍କା ଦେବା। ବାସ୍, ଏସବୁ ଟିକେ ଭାଜି ହେଇଗଲା ପରେ ଏଇଠି ଆମେ କାଟିକି ରଖିଥିବା ପିଆଜକୁ ଦେବା। ଆଉ ଯେମିତିକି କହିଥିଲି ମୁଁ, ପିଆଜ ଏଇଠି ଆମର ଅଧିକା ପରିମାଣର ଲାଗିବ। ପିଆଜ ଟିକେ ଅଧିକା ଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ପିଆଜକୁ ଟିକେ ତେଲରେ ମିଶାଇ ସାରିଲା ପରେ ଏଇଠି ଆମେ କାଟି ରଖିଥିବା ରସୁଣକୁ ଦେବା। ଏଇଠି ମୁଁ 7ରୁ 8 କୋଲା ରସୁଣକୁ ଲମ୍ବା ଲମ୍ବା କରିକି କାଟିକି ନେଇଛି। ବାସ୍, ଏବେ ଆମେ ପିଆଜ ଆଉ ରସୁଣକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବା। ବେଶୀ ଗୋଲ୍ଡେନ୍ କରିକି ଭାଜିବା ଏଠି ଦରକାର ନାହିଁ। ତ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ଆମେ ପିଆଜ ରସୁଣକୁ ଭାଜିଲା ପରେ ହାଲକା ହାଲକା କଲର୍ ଚେଞ୍ଜ ହେଇଛି ନା? ବାସ୍, ଏଇ ସମୟରେ ଆମେ ଦେଇଦେବା ଆମେ ଗୁଣ୍ଡ କରି କାଟି ରଖିଥିବା ଟମାଟୋକୁ। କିନ୍ତୁ ଯେଉଁ ବଡ଼ ବଡ଼ ପିସେସ୍ରେ କାଟିକି ରଖିଛନ୍ତି ଟମାଟୋ, ସେଟାକୁ ଆମେ ପଛରେ ୟୁଜ୍ କରିବା। ତ ଏବେ ଆମେ ଟମାଟୋ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ସେଇ ଭିତରେ ଚାଲନ୍ତୁ ଆମେ ମସଲାକୁ ବନେଇ ନେବା। ଯେହେତୁ ଆଜି ଆମେ ବନାଉଛନ୍ତି ଆଳୁ ପୋସ୍ତ, ତ ପୋସ୍ତ ତ ଆମକୁ ନିହାତି ଦରକାର, ମେନ୍ ଜିନିଷ ଏଇଟା। ତ ଏଇଠି ମୁଁ 3 ବଡ଼ ଚାମଚ ପୋସ୍ତ ନେଇଛି 400 ଗ୍ରାମର ଆଳୁ ପାଇଁ। ଆପଣ କମ୍ ଆଳୁ ନେଲେ କମ୍ ପୋସ୍ତ ନେବେ। ତ ପୋସ୍ତକୁ ଆମେ ପ୍ରଥମେ କ'ଣ କରିବା, ଗ୍ରାଇଣ୍ଡର ଜାର୍ରେ ଦେଇକି ଗୁଣ୍ଡ କରିନେବା। ଯଦି ଆପଣ ଚାହିଁବେ ଶିଳରେ ୟାକୁ ବାଟି ପାରିବେ, ବହୁତ ଆରାମସେ ବାଟି ହେଇପାରିବ। ଆଉ ଗ୍ରାଇଣ୍ଡର ଜାର୍ରେ ଯଦି ବାଟୁଛନ୍ତି, ପ୍ରଥମେ ଆପଣ ପାଉଡ଼ର ବନେଇ ନେବେ ଶୁଖିଲା। ଏମିତି ପାଉଡ଼ର ବନେଇକି ନେଇ ଆସିଲା ପରେ ତାପରେ ପାଣି ଦେଇକି ବାଟିବା। ତ ଏଠି ଦେଖନ୍ତୁ, ପାଉଡ଼ର ମୁଁ ବନେଇ ନେଇଛି। ଏଥିରେ ଆମେ ଦେବା 2ଟା କଞ୍ଚା ଲଙ୍କା ଆଉ ଆବଶ୍ୟକତା ଅନୁସାରେ ପାଣି ଦେଇକି ଆକୁ ଆମେ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ପୋସ୍ତ ବଟା ଏକଦମ ରେଡ଼ି। ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ସେପଟେ ଆମେ ପିଆଜ ଟମାଟୋକୁ ଭାଜୁଥିଲେ, ସିଏ ବି ଏଠି ସଫ୍ଟ ହେଇଯାଇଛି। ଏଇ ସମୟରେ ଆମେ ବାଟି ରଖିଥିବା ପୋସ୍ତକୁ ଦେଇଦେବା। ତା ସହିତ ଆମେ ଦେଇଦେବା ଏଠି 4-5 ଚାମଚ ପାଣି ଆଉ ଆକୁ ଟିକେ ମିଶାଇ ନେବା। ମିଶାଇ ସାରିଲା ପରେ ଏଇଠି ଆମେ କିଛି ଗୁଣ୍ଡ ମସଲାକୁ ଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ତ ଗୁଣ୍ଡ ମସଲା ବେଶୀ କିଛି ନାହିଁ, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ଟିକେ କଲର୍ ଆସିବା ପାଇଁ, ଆଉ ତା ସହିତ 2-3 ପିଞ୍ଚ ହଳଦୀ ଗୁଣ୍ଡ। ନର୍ମାଲି ପୋସ୍ତ ରେସିପିରେ ହଳଦୀର ୟୁଜ୍ ହୁଏନି, ମୁଁ ଏଇଠି ପକାଇଛି। ଆଉ ଏଇଠି ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା। ବାସ୍, ଆକୁ ମିଶାଇଦେବା। ଯଦି ମସଲା ଶୁଖିଲା ଲାଗିବ, ଆପଣମାନେ ଏଇଠି ପାଣି ଦେଇକି ମଧ୍ୟ କଷିପାରିବେ। ତ ଏଇଠି ମୁଁ 3ରୁ 4 ଚାମଚ ପାଣି ଦେଇକି ଆକୁ ମିଶାଇ ନେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା।
ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ଏଇଠି ଆମର ମସଲା ଭଲ ଭାବରେ କଷି ହେଇଯାଇଛି, ଚାରି ସାଇଡ଼ରୁ ତେଲ ବି ଛାଡ଼ି ଆସିଲାଣି। ଏବେ ଗୋଟେ ଥରକୁ ମିଶାଇ ଦେବା। ଏଇଠି ଆପଣମାନେ ଧ୍ୟାନ ରଖନ୍ତୁ, ପୋସ୍ତକୁ ଚିକଣ କରିକି ସବୁବେଳେ ବାଟିବେ ଆଉ ପୋସ୍ତ ମସଲାକୁ ଭଲ ଭାବରେ କଷେଇବେ। ଆଉ ଏବେ କ'ଣ କରିବା? ଆମେ ଭାଜି ରଖିଥିବା ଆଳୁକୁ ଏଇଠି ଦେଇଦେବା। ଆଉ ଏହା ସହିତ ଆମେ 4ରୁ 5ଟା କଞ୍ଚା ଲଙ୍କାକୁ ମଝିରୁ ଟିକେ କାଟିକି ପକାଇବା, ଯଦ୍ୱାରା କି ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଆସିବ। ଆଉ ମୋଟା ଲମ୍ବା କରିକି କାଟି ରଖିଥିବା ଟମାଟୋକୁ ବି ଦେଇଦେବା ଆଉ କିଛି ଧନିଆ ପତ୍ର କଟା ଦେଇଦେବା। ଆଉ ଏବେ ଆମେ ସବୁ ଜିନିଷକୁ ମିଶାଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିବା ମିଡ଼ିୟମ୍ ଆଉ ମସଲା ସହିତ ଆଳୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ମସଲା ସହିତ ଆଳୁ କଷି ହେଇଗଲା। ତ ଏଇ ଷ୍ଟେଜ୍ରେ ଆମେ ଦେବା ପାଣି। ଏଇଠି ଆମକୁ ବେଶୀ ପାଣି ଦେବା ଦରକାର ନାହିଁ, ଅଧା ଗ୍ଲାସ୍ ପାଣି ଦେଇଦେଲେ ହେଇଯିବ। ବେଶୀ ବି ଝୋଳ ରଖିବାର ଏଇଠି ନାହିଁ, ଟିକେ ଲଟପଟିଆ ହେଇକି ରହିବ ରେସିପି, ଯେଉଁଟାକି ରୁଟି, ଭାତ, ପରଟା ସହିତ ଖାଇବାକୁ ଭଲ ଲାଗିବ। ବାସ୍ ପାଣି ଦେଇକି ଆକୁ ଟିକେ ମିଶାଇ ଦେବା। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ରଖିବା ମିଡ଼ିୟମ୍ରେ, ଆକୁ କଭର୍ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଦମ୍ରେ ସିଝିବା ପାଇଁ ଛାଡ଼ିବା। ଏମିତିରେ ଆଳୁ ଆମର 40ରୁ 50% ତ ସିଝି ଯାଇଛି, ଆଉ ଟିକେ ଯେଉଁ ବାକି ଅଛି ସିଝିବା ପାଇଁ ସେ ସିଝିଯିବ। ହାଇ ଫ୍ଲେମ୍ ବିଲକୁଲ ବି କରିବେନି, ଲୋ ଟୁ ମିଡ଼ିୟମ୍ରେ ଛାଡ଼ିବେ, ବେଟର୍ ରହିବ। ତ ଏଇଠି ଦେଖନ୍ତୁ, 5-6 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଆମର ରେସିପି ବନିକି ଏକଦମ ରେଡ଼ି। ଏଇଠି ଆମକୁ ଆଉ କୌଣସି ମସଲା ଦେବା ଦରକାର ନାହିଁ। ଏଇଠି ରେଡ଼ି ହେଇଗଲା ଆମର ସୁପର ଟେଷ୍ଟି ଆଳୁ ପୋସ୍ତ। ଆଉ ଯେମିତିକି ଆମେ ପଛରେ ଟମାଟୋକୁ ବଡ଼ ବଡ଼ ପିସେସ୍ରେ କାଟିକି ପକାଇଥିଲେ, ସେ ଗୋଟା ଗୋଟା ହେଇକି ଅଛି, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏକଦମ ଲଟପଟିଆ ଟେକ୍ସଚର୍ ଅଛି, ରୁଟି, ଭାତ, ପରଟା ସହିତ ଜମିବ। ନିଶ୍ଚୟ ଆପଣମାନେ ଏ ରେସିପିକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।